ଗୋଟେ କାରଣ ବି ଅଛି ନାନୀ।
କୋଉ କାରଣ?
ଆଉ କିଛି ସମୟ ପରେ ତୁ ଆମ ସମସ୍ତଙ୍କୁ ଛାଡ଼ି ଏଠୁ ଚାଲିଯିବୁ, ଆଉ ଏଇ କଥା ପାଇଁ ବାପା ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି। ସିଏ ତୋ ଉପରେ ଯେତେ ରାଗିଲେ ବି ଅସଲରେ ତୋତେ କେତେ ଭଲ ପାଆନ୍ତି ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ ନାନୀ।
ବାପା, ତମେ ଠିକ ଅଛ ତ?
ନାଇଁ।
ହଁ?
ଆରେ ହଁ ହଁ, ମୁଁ ଠିକ ଅଛି, ତୁ ଟିକେ ଚୁପ୍ ରହିବୁ କି?
ଯଦି ଠିକ ଅଛ ତାହେଲେ ତମର ଏତେ ଝାଳ କଣ ପାଇଁ ବାହାରୁଛି?
ତୁ କଣ ଦେଖିପାରୁନୁ କି କେତେ ଜୋର ଖରା ହଉଛି, ଗରମ ହଉଛି? ଆରେ ଏଥିରେ ତ ଝାଳ ବାହାରିବା ସ୍ୱାଭାବିକ।
ନା ବାପା, ତମର ଏତେ ଝାଳ ବାହାରିବା ଜମା ବି ସ୍ୱାଭାବିକ ନୁହଁ। ଏଠି କେତେ ଲୋକ ଅଛନ୍ତି ଟିକେ ଦେଖ, କାହାର ବି ଏମିତି ଝାଳ ବାହାରୁନି। ଆଉ ଗୋଟେ କଥା କହିଦଉଛି, ମୋ ପାଇଁ ଏଇ ବାହାଘର ଜରୁରୀ ନୁହଁ। ତମର ଭଲ ରହିବାଟା ମୋ ପାଇଁ ସବୁଠୁ ବେଶୀ ଜରୁରୀ, ବୁଝିଲ?
ତୁ ଜମା ବ୍ୟସ୍ତ ହନା ମା, ମୁଁ ପୁରା ଠିକ ଅଛି, ମୋର କିଛି ହବନି।
ବାପା ବସିଲ ଏଠି ବସ, ୟାକୁ ଜଲ୍ଦି ପିଇଦିଅ, ପିଇଦିଅ।
ଛବି, ଆମକୁ ଥରେ ବାପାଙ୍କୁ ଡକ୍ଟର ପାଖକୁ ନେଇଯିବାଟା ଠିକ ହବ।
ବାସ୍, ଟିକେ ଡିହାଇଡ୍ରେସନ ହେଇଯାଇଥିଲା ବୋଧେ, ସେଇଥିପାଇଁ ଥକାପଣ ଲାଗୁଥିଲା। ତୁ ଜମା ବ୍ୟସ୍ତ ହନା। ତା ଛଡ଼ା ମୋ ଝିଅର ବାହାଘର, ଝିଅ ବାହାଘରରେ କାହା ବାପା ବ୍ୟସ୍ତ ନ ହେଇ ରହିବ କହିଲୁ ମା? ଚିନ୍ତା ତ ଯେମିତି ହେଲେ ରହିବ ନା। ମୁଁ ଟିକେ ଏଇଠି ବସି ପଡ଼ିଲେ ମତେ ବହୁତ ଭଲ ଲାଗିବ, ମୁଁ ପୁରା ଠିକ ହେଇଯିବି। ଏ ମା ଛବି, ତୁ ନାନୀକି ନେଇ ଗଲୁ ଯା, କେତେ କାମ ଅଛି ଯା।
ହଁ ନାନୀ, ତୁ ଚାଲ, ସେପଟେ ପୂଜା ବିଧି କାମ ସବୁ ଆରମ୍ଭ ହେଇଯିବ। ଆସେ।
ଗୋଟେ ମିନିଟ୍ ରହିଲୁ। ହଁ ଚାଲ। ବାପା, ଆମେ ଯାଉଛୁ, କିନ୍ତୁ ତୁମେ ଚୁପଚାପ ଏଇଠି ବସିଥିବ, ବୁଝିଲ? ଜମା ଜିଦ୍ଦି କରିକି କୁଆଡ଼େ ଯିବା ଦରକାର ନାହିଁ, ବୁଝିପାରିଲ?
ହଁ ହଁ, ମୁଁ କୁଆଡ଼େ ଯିବି, ମୁଁ ଏଇଠି ବସିଛି, ତୁ ଯା, ତୁ ଗଲୁ ଯା, କେତେ କାମ ଅଛି ତୋର, ଯା। ଛବି, ନାନୀକି ନେଇକି ଯା, ଗଲୁ ଯା, ଯା। ହେ ଭଗବାନ, ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ସେ ଟଙ୍କା ନ ମିଳିଲେ ମୁଁ ମୋ ଝିଅର ବାହାଘର କେମିତି କରେଇବି?
ଛବି, ମତେ ସତ କଥା କହ, ବାପା କଣ ପାଇଁ ଏତେ ଚିନ୍ତାରେ ଅଛନ୍ତି?
ସେମାନେ ମୋ ଫୋନ କାହିଁକି ଉଠଉନାହାନ୍ତି? ଏତେ ଟଙ୍କା ବାକି ରଖି ମୁଁ ସମସ୍ତଙ୍କଠୁ କାମ କରି ନେଉଛି, ଯଦି ସେମାନେ ପଇସା ମତେ ନ ଦିଅନ୍ତି ମୋ ଧାର ସୁଝିବେ କେମିତି? ଏପର୍ଯ୍ୟନ୍ତ ଟଙ୍କାଟା ଆସିଲାନି ତ, ମୁଁ ସେଇ କଥା ଭାବୁଥିଲି।
ବାପା ମୋତେ ବାରମ୍ବାର ନାନୀକୁ ଏ କଥା କହିବାକୁ ମନା କରିଛନ୍ତି।
ତତେ କିଛି ପଚାରୁଛି ପରା, ଉତ୍ତର ଦଉନୁ।
ନାନୀ, ବାପା କହିଲେ ପରା ଝିଅ ବାହାଘରରେ ସବୁ ବାପା ମାନେ ଏମିତି ଚିନ୍ତାରେ ରୁହନ୍ତି, ଆଉ ଆମ ବାପା ବି ସେଇ କଥାକୁ ନେଇ ଚିନ୍ତାରେ ଅଛନ୍ତି।
ନା ଛବି, ମତେ କାହିଁକି ଲାଗୁନି କି ବାପା ମୋ ବାହାଘରକୁ ନେଇକି ଏତେ ଚିନ୍ତାରେ ଅଛନ୍ତି। ନିଶ୍ଚୟ ଆଉ କିଛି ଗୋଟେ କଥା ଅଛି, ଆଉ ସେଇ କଥା ବାପା ଆମଠୁ ଲୁଚଉଛନ୍ତି। ଛବି,
ଆଉ ଗୋଟେ କାରଣ ବି ଅଛି ନାନୀ।
କୋଉ କାରଣ?
ଆଉ କିଛି ସମୟ ପରେ ତୁ ଆମ ସମସ୍ତଙ୍କୁ ଛାଡ଼ି ଏଠୁ ଚାଲିଯିବୁ, ଆଉ ଏଇ କଥା ପାଇଁ ବାପା ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି। ସିଏ ତୋ ଉପରେ ଯେତେ ରାଗିଲେ ବି ଅସଲରେ ତୋତେ କେତେ ଭଲ ପାଆନ୍ତି ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ ନାନୀ।
ବୁଝିଲି, ହେଲେ ଛବି, ଆମକୁ ବାପାଙ୍କ ଉପରେ ଟିକେ ନଜର ରଖିବାକୁ ପଡ଼ିବ ରେ।
ନାନୀ, ତୁ ଜମା ବ୍ୟସ୍ତ ହନି, ମୁଁ ବାପାଙ୍କ ଉପରେ ପୁରା ନଜର ରଖିବି।
ଯଦି ସେ ଟଙ୍କା ନ ମିଳେ ତାହେଲେ କ'ଣ ନାନୀର ବାହାଘର ଅଟକି ଯିବ କି? ବାପା ବି ସେଇ କଥା ଭାବି ଭାବି ନିଜକୁ ପୁରା ଅସୁସ୍ଥ କରିଦେଲେଣି। ଏବେ ମୁଁ କେମିତି ବାପାଙ୍କ ମନରେ ଏ ବୋଝଟା କମେଇବି ସେ କଥା ମୋତେ ବି ଜଣା ନାହିଁ।
ଏପର୍ଯ୍ୟନ୍ତ ଟଙ୍କାଟା ଆସିଲାନି ତ, ମୁଁ ସେଇ କଥା ଭାବୁଥିଲି। ମୋ ମୁଣ୍ଡ କିଛି କାମ କରୁନି ଛବି। ଯଦି ସେମାନେ ପଇସା ମତେ ନ ଦିଅନ୍ତି ତାହେଲେ ଫୋନଟା କାହିଁକି ଉଠଉନାହାନ୍ତି? ଏମିତି କି କାମରେ ବ୍ୟସ୍ତ ଅଛନ୍ତି ଯେ ମୋ ଫୋନଟା ଟିକେ ଉଠେଇ କଥା ହେଇପାରିବେନି?
ଟଙ୍କା ନେଲା ପରେ ଏଠାକୁ ଆସିକି ଆଉ ଗୋଟେ ନାଟକ କରନ୍ତୁ। ଆଲୋକ ସାର୍ଙ୍କର ହଜାରେ କଥା। ତା ଛଡ଼ା ଏମିତି ଗୋଟେ ଅଯଥା କଥା ପାଇଁ ଆମେ ତାଙ୍କୁ ଡିଷ୍ଟର୍ବ କରିପାରିବୁନି। ୟାଙ୍କୁ ଏଠୁ ଜଲ୍ଦି ବାହାର କର।
ମାନୁଛି ସେ ମ୍ୟାନେଜରଟା ଆଦୌ ଭଲ ଲୋକ ନୁହେଁ, ହେଲେ ଆଲୋକ ବାବୁ ତ ବହୁତ ଭଲ ଲୋକ ନା? ପ୍ରଥମ ଥର ଦେଖାରୁ ମୁଁ ବୁଝିସାରିଛି ସେ ଜଣେ ବହୁତ ଭଲ ଲୋକ। ଆଉ ତାଙ୍କ ଭଳିଆ ଲୋକ କଥା ଦେଇଛନ୍ତି ମାନେ ତ ନିଶ୍ଚୟ କାମରେ କରିକି ଦେଖେଇବା କଥା ନା।
ସାର୍ ଆପଣଙ୍କ ପାଇଁ ଗିଫ୍ଟ ପଠେଇଛନ୍ତି।
ଯିଏ ଛାୟା ପାଇଁ ଏତେ ସବୁ ଦାମୀ ଉପହାର ପଠେଇଛନ୍ତି ସିଏ ପୁଣି ପଇସା ଦେବେନି? ଏଇଟା କେବେ ସମ୍ଭବ ନୁହେଁ।